କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ଚାଲିଛି ଧର୍ମର ମାସ କାର୍ତ୍ତିକ। କୋଟି ଜନ୍ମର ପୁଣ୍ୟ ଅର୍ଜନ ଲାଗି ଆଧ୍ୟାତ୍ମିକ ପ୍ରେମୀ ମହିଳାମାନେ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ମାସ ସାରା ଦିନ ତମାମ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ବିଭିନ୍ନ ଦେବ ଓ ଦେବୀପୀଠଗୁଡ଼ିକ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି। ଏହି ପୁଣ୍ୟ ଅର୍ଜନର କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ତୁଳସୀ ମଣ୍ଡପ ହେଉ କିମ୍ବା କୌଣସି ଦେବାଳୟ, ପୋତା ଯାଇଥାଏ ଏକ ଲମ୍ବା ବାଉଁଶ। ସେଥିରେ ଦଉଡ଼ି ସଂଲଗ୍ନ ହୋଇ ଶିକାରେ ଏକ ମାଟିହାଣ୍ଡି ଭିତରେ ପ୍ରଦୀପ ପ୍ରଜ୍ୱଳନ କରି ଆକାଶ ଦୀପ ଲଗାଯାଇଥାଏ। ସନ୍ଧ୍ୟା ପୂର୍ବରୁ କାର୍ତ୍ତିକ ମାସଟି ସାରା ଏହି ଦୀପ ଦାନ କରାଯାଇଥାଏ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉକ୍ତ ଆକାଶ ଦୀପରେ ନିଆଁ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। କାହିଁ କେଉଁ ଆବାହମାନ କାଳରୁ ଏହି ଆକାଶ ଦୀପ ପରମ୍ପରା ପ୍ରଚଳିତ ହୋଇଆସୁଛି। ଆକାଶ ଦୀପ ସମ୍ପର୍କରେ ଲକ୍ଷ୍ମୀ ନାରାୟଣ ଏବଂ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା କେହି କେହି କହୁଥିବା ବେଳେ ଅନ୍ୟ କେହି କେହି ସାଧାରଣ ଦୀପ ମନ୍ଦିର ଗର୍ଭଗୃହ କିମ୍ବା ଦୀପସ୍ଥଳରେ ପ୍ରଦାନ କରାଯାଉଥିବା ବେଳେ ଉକ୍ତ ଦୀପ ଆକାଶରେ ଚାରି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ ବୋଲି ଶୁଣିବାକୁ ମିଳୁଛି। ସମୟର ବହୁ ପରିବର୍ତ୍ତନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯୁଗରେ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକରେ ଏହି ଆକାଶ ଦୀପ ପ୍ରଥା ପ୍ରଚଳିତ ହୋଇଆସୁଥିବା ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। ମୋ ନାଁ ବଳରାମ ଅଧିକାରୀ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାରାଜାଙ୍କର ସେବାୟତ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଯେଉଁ ଆକାଶ ଦୀପର ଲଗା ହେଇଛି, ତାର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ କହିବେ?
କାର୍ତ୍ତିକ ମାସ ଆରମ୍ଭରୁ ତଥା କୁମାର ପୂର୍ଣ୍ଣିମା ପରଦିନ ଠାରୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଶ୍ରୀ ଜଗନ୍ନାଥଙ୍କର ପୂଜା ଅତି ଆଡ଼ମ୍ବରରେ ଚାଲିଥାଏ। ଏହି ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ପୂର୍ବରୁ ଆକାଶ ଦୀପ ଲଗାଯାଇଥାଏ। ଏଠାରେ ଅନେକ ମାନସିକଧାରୀ, କାର୍ତ୍ତିକ ବ୍ରତାଳୀ ସମସ୍ତେ ଆସି ଏହି ସ୍ଥାନରେ ଆକାଶ ଦୀପ ଲଗାଇଥାନ୍ତି। ନା ଏହା ଲଗାଇବାର ଉଦ୍ଦେଶ୍ୟ ହେଉଛି ନା ଏହି ସମୟରେ କାର୍ତ୍ତିକ ମାସରେ ଦେବତାମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, ପିତୃଲୋକମାନେ ଆସିଥାନ୍ତି। ଏମାନଙ୍କୁ ଦୀପ ଦେଖାଇବା ସକାଶେ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦେବତାଙ୍କ ହିସାବରେ ନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ଆକାଶ ଦୀପ କାର୍ତ୍ତିକ ବ୍ରତଧାରୀମାନେ ଲଗାଇଥାନ୍ତି।
ଏଇଟା କେତେ ଦିନ ଆକାଶ ଦୀପ ଲଗାଯାଏ?
ଏହା ଏକ ମାସ, ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆକାଶ ଦୀପ ଲାଗିଥାଏ।
ପ୍ରତ୍ୟେକ ମନ୍ଦିରରେ ଏହି ଆକାଶ ଦୀପର ବ୍ୟବସ୍ଥା ରହିଛି?
ସବୁ ବିଷ୍ଣୁ ମନ୍ଦିରରେ ଏହି ଆକାଶ ଦୀପ ଲଗାଇଥାନ୍ତି। ସମସ୍ତ ମନ୍ଦିରରେ ଆକାଶ ଦୀପ ଲଗାଯାଇଥାଏ।
ଗଜପତିରୁ ରେଣବଳ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।